ଦି ନ୍ୟୁଜ୍ ଲକ୍ଷ୍ମୀ 7 ଆସି ପହଞ୍ଚିଛି, ଯାହାକି ରାଜ୍ୟସ୍ତରୀୟ ଆତ୍ମଦିବସ ସମାରୋହ ବା ରକ୍ତତୀର୍ଥ ପାପଡ଼ାହାଣ୍ଡି। ଆପଣମାନେ ଜାଣିଥିବେ, ଯେଉଁଠି 19 ଜଣ ଶହୀଦ ହେଇଥିଲେ ବା ଅନେକ ଜଣ ସେଠି ଆହତ ହେଇଥିଲେ। ଆପଣମାନେ ଜାଣିପାରୁଥିବେ, ଏଇ ମାଟି ସୁନାର ମାଟି। ଏଇ ମାଟିରେ ଅନେକ ବୀର ଜନ୍ମ ହୋଇଛନ୍ତି। ଆସୁଥିବେ, ଯାଉଥିବେ, ସବୁବେଳେ ପାଇଁ ସେଇ ଭଗବାନଙ୍କ ସହିତ ମିଶି ଯାଉଥିବେ, କିନ୍ତୁ ତାଙ୍କର ସବୁବେଳେ ପାଇଁ ଗୁଣଗାନ ସବୁବେଳେ ପାଇଁ ରହିଥିବ, ଇତିହାସ ସବୁବେଳେ ପାଇଁ ମନେ ରଖିଥିବ। ଆମେ ତ ଦିନେ ପଳେଇବା ନା, କିନ୍ତୁ ତାଙ୍କ ଦିଗେ କେତେ ଜଣ ହେଇପାରିବେ ଆପଣମାନେ ଜାଣିଥିବେ। କିନ୍ତୁ ଚେଷ୍ଟା କଲେ ଆମେ ଅବଶ୍ୟ ହେଇପାରିବା। ଏଇ ମାଟିକୁ ଆମେ କେତେ ଭଲ ପାଉଛେ, ଏଇ ମାଟିର କେତେ ମର୍ଯ୍ୟାଦା ରଖୁଛେ, ଆମେ ଓଡ଼ିଆମାନେ ଜାଣିପାରୁଥିବେ। ଇଏ ହେଉଛି ପ୍ରଭୁ ଜଗନ୍ନାଥଙ୍କ ଦେଶ। ଏଇଠି ଆମେ ଆସିଥିଲୁ, ଅନେକ ଭଲ ଜ୍ଞାନୀଗୁଣୀ ବ୍ୟକ୍ତି ଆସିଥିଲେ, ତାଙ୍କ ସହିତ ଆମେ ଆଲୋଚନା କଲୁ।
କାର୍ଯ୍ୟକ୍ରମ ହେଲା ଏ ଯେଉଁ ଆତ୍ମ ଉତ୍ସର୍ଗ ଦିବସ। 1942 ମସିହା 9 ଅଗଷ୍ଟ ଯେଉଁ ଜନଜାତିର ଆଦିବାସୀ ଭାଇମାନେ, ସେମାନେ ବ୍ରିଟିଶ ସରକାରଙ୍କ ଗୁଳିରେ 9 ଜଣ ପାପଡ଼ାହାଣ୍ଡି ଠାରେ ନିହତ ହେଇଥିଲେ। ତୁରୀ ନଦୀ ପାଖରେ ଏହି ଗୁଳିକାଣ୍ଡ ହେଇଥିଲା। ସେଥିରେ ମଧ୍ୟ ନଦୀରେ 11 ଜଣ ତାଙ୍କର ଜୀବନ ଯାଇଥିଲା ଆଉ ବହୁ ସଂଖ୍ୟାରେ ଭାସି ଯାଇଥିଲେ ଏବଂ ସେଥିରୁ ଶତାଧିକ ଲୋକଙ୍କୁ ସେମାନେ ମାଥିଲି ଜେଲରେ, କୋରାପୁଟ ଜେଲରେ ରଖିଥିଲେ। ତାଙ୍କ ନେତା ଥିଲେ ଶହୀଦ ଲକ୍ଷ୍ମଣ ନାୟକ। ତେଣୁକରି ସେଇ ଯେଉଁମାନେ ଦେଶଭକ୍ତ, ଦେଶପ୍ରେମୀ, ସେମାନଙ୍କୁ ମନେ ପକାଇବା ପାଇଁ ଆଜିର ଦିବସ, ସ୍ମୃତି ଦିବସ ଏଠି ଆୟୋଜିତ ହେଇଛି। କାରଣ ତାଙ୍କର ଯୋଗୁଁ ଆଜି ଆମେ ସ୍ୱାଧୀନ ଭାରତର ସ୍ୱାଧୀନତା ପାଇଛେ।
ଧନ୍ୟବାଦ। ଆଜି ଏଇ ଯେଉଁ ମହାନ ଦିବସ, ଏଇ ଦିବସକୁ ଯେତେ ପ୍ରକାରେ ଆମେ ବର୍ଣ୍ଣନା କଲେ ବି ତାହା କମ୍ ପଡ଼ିବ। କାହିଁକିନା ଦେଶର ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ ଇତିହାସ ବହୁତ କିଛି କଥା ଲେଖିଛି, କହିଛି। କିନ୍ତୁ ବାସ୍ତବରେ ଯଦି ଆମେ ସେଇ ସମୟକୁ କିଛି ସମୟ ଆମ ନିଜର ସ୍ମୃତିକୁ ଫେରେଇ ନେବା, ସେ ସମୟରେ ସେମାନେ କେତେ ଯେ ସଂଗ୍ରାମ କରିଥିଲେ, ସେ ଯେଉଁ ରକ୍ତତୀର୍ଥ ହଉ କିମ୍ବା କେଉଁଠି ଲବଣ ସତ୍ୟାଗ୍ରହ ହଉ କିମ୍ବା କେଉଁଠି ସ୍ୱାଧୀନତା ସଂଗ୍ରାମ ପାଇଁ ବିଭିନ୍ନ ପ୍ରକାର ଅହିଂସାକୁ ଆପଣେଇ ନିଜେ ନିଜ ଜୀବନକୁ ମରଣ ମୁହଁକୁ ଠେଲି ଦେଇଥିବା ହେଉ, ସେଇ ସବୁର ଯାହା ଫଳ ଆସିଛି, ଆଜି ଆମେ ସ୍ୱାଧୀନ ଭାରତର ନାଗରିକ ଭାବେ ନିଜକୁ ଗର୍ବ ଅନୁଭବ କରୁଛେ।
ଇଏ ହେଉଛି ସେମାନେ ଆମ ଦେଶ ପାଇଁ ଜୀବନ ଦେଇଛନ୍ତି, ମାଟି ପାଇଁ କାମ କରିଛନ୍ତି ସେମାନେ। ଆଉ ଆମେ ଆସିକି ଖାଲି ଆଜି ବସିକି ଏସି ରୁମ୍ରେ ବସିକି, ଚେୟାରରେ ବସିକି ତାଙ୍କ ବିଷୟରେ ଶୁଣୁଛୁ। କିନ୍ତୁ ସେମାନେ ସେତେବେଳକୁ ଖାଲି ପାଦରେ ମାଟି ସହିତ, ମାଟି ପାଇଁ, ମା ପାଇଁ, ସେ ଦେଶ, ସେ ଜାଗା ପାଇଁ ଲଢ଼ିଛନ୍ତି। ଆଉ ତାଙ୍କ ସେ ଜାଗା ପାଇଁ ସେମାନେ ତାଙ୍କ ଜୀବନ ବଳିଦାନ ଦେଇଛନ୍ତି। ତ ତାଙ୍କ ଋଣ ଆମେ କେଉଁ ଜନ୍ମରେ ବି ଶୁଝିପାରିବାନି।
ପାପଡ଼ାହାଣ୍ଡି ଠାରେ 1942 ସାଲରେ ଗୁଳିକାଣ୍ଡ ହେଇଥିଲା ଏବଂ 19 ଜଣ ସ୍ୱାଧୀନତା ସଂଗ୍ରାମୀ ଶହୀଦ ହେଇଥିଲେ। ସେ ରାଜ୍ୟସ୍ତରୀୟ ଶହୀଦମାନଙ୍କୁ ଆଜି ଶ୍ରଦ୍ଧାଞ୍ଜଳି।
ଦେନ୍ ଆପଣଙ୍କ ସହିତ ସବୁବେଳେ ପାଇଁ ନ୍ୟୁଜ୍ ଲକ୍ଷ୍ମୀ 7 ରହୁଛି ଭୁବନେଶ୍ୱରରୁ। ନମସ୍କାର।